ନମସ୍କାର। ଆଜିକାର ଏଇ ଛୋଟ ଭିଡ଼ିଓରେ ଗୋଟିଏ ସୁନ୍ଦର ବାକ୍ୟ ଆଲୋଚନା କରିବା ନିମନ୍ତେ ମୋ ମନରେ ପ୍ରେରଣା ଜାଗ୍ରତ ହେଲା। ସେଇ ବାକ୍ୟ ଆମେ ପବିତ୍ର ବାଇବଲର ଲୂକ ପୁସ୍ତକ 23 ଅଧ୍ୟାୟ 54ରେ ଦେଖୁ। ସେଠାରେ ଏଇ ପ୍ରକାର ଲେଖା ଅଛି, ସେହିଦିନ ଆୟୋଜନ ଦିନ ଥିଲା, ପୁଣି ବିଶ୍ରାମବାର ନିକଟ ହୋଇ ଆସୁଥିଲା। ଆଉ ଗାଲିଲିରୁ ତାହାଙ୍କ ସହିତ ଆସିଥିବା ସ୍ତ୍ରୀ ଲୋକମାନେ ପଛେ ପଛେ ଯାଇ ସମାଧିକି ଓ ତାହାଙ୍କ ଶରୀର କିପରି ରଖାଗଲା ତାହା ଦେଖିଲେ। ପୁଣି ସେମାନେ ବାହୁଡ଼ି ଯାଇ ସୁଗନ୍ଧି ଦ୍ରବ୍ୟ ଓ ତୈଳ ପ୍ରସ୍ତୁତ କଲେ। ପୁଣି 24 ତାର 10 ବାକ୍ୟରେ ଦେଖୁ, ସେଇ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ମଗଦଲିନୀ ମରିୟମ, ଯୋହାନା, ଜାକୁବଙ୍କ ମାତା ମରିୟମ ଓ ଏମାନଙ୍କ ସାଙ୍ଗରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ ବୋଲି ଉଲ୍ଲିଖିତ ରହିଅଛି। ପୁଣି ପରବର୍ତ୍ତୀ ଅଂଶକୁ ମୁଁ ପାଠ କରିବାକୁ ଚାହେଁ। ଯୋହନ ପୁସ୍ତକ ତାର 20 ଅଧ୍ୟାୟ 1 ଠାରୁ 8 ପର୍ଯ୍ୟନ୍ତ ପଢ଼ିବା। ବାକ୍ୟରେ ଏ ପ୍ରକାର ଲେଖା ଅଛି, ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚା ଯାଇଥିବା ଦେଖିଲେ। ତେଣୁ ସେ ଦୌଡ଼ି ଯାଇ ସିମନ ପିତର ଓ ଯୀଶୁ ଯାହାଙ୍କୁ ସ୍ନେହ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସିଲେ ଆଉ ସେମାନଙ୍କୁ କହିଲେ, କେଉଁମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ପୁଣି ତାହାଙ୍କୁ କେଉଁଠାରେ ରଖିଅଛନ୍ତି ତାହା ଆମ୍ଭେମାନେ ଜାଣୁନାହୁଁ। ସେଥିରେ ପିତର ଓ ସେହି ଅନ୍ୟ ଶିଷ୍ୟ ସମାଧି ନିକଟକୁ ଯିବା ପାଇଁ ବାହାରିଲେ। ସେମାନେ ଦୁହେଁ ଏକା ସାଙ୍ଗରେ ଦୌଡ଼ିବାକୁ ଲାଗିଲେ। ଆଉ ସେହି ଅନ୍ୟ ଶିଷ୍ୟ ପିତରଙ୍କୁ ପଛରେ ପକାଇ ଆଗେ ସମାଧି ନିକଟରେ ପହଞ୍ଚିଲେ। ପୁଣି ନଇଁ ପଡ଼ି ଭିତରକୁ ଚାହିଁ ସରୁ ଲୁଗା ସବୁ ପଡ଼ିଥିବା ଦେଖିଲେ, ତଥାପି ସେ ଭିତରେ ପଶିଲେ ନାହିଁ। ପରେ ସିମନ ପିତର ମଧ୍ୟ ତାଙ୍କ ପଛେ ପଛେ ଆସି ପହଞ୍ଚିଲେ ଓ ସମାଧି ଭିତରେ ପ୍ରବେଶ କରି ଦେଖିଲେ ଯେ ସରୁ ଲୁଗା ଗୁଡ଼ିକ ପଡ଼ିଅଛି। ପୁଣି ତାହାଙ୍କ ମୁଣ୍ଡରେ ଯେଉଁ ଗାମୁଛା ବନ୍ଧା ହୋଇଥିଲା, ତାହା ସରୁ ଲୁଗା ସହିତ ନଥାଇ ଅଲଗା ଗୋଟିଏ ସ୍ଥାନରେ ଗୁଡ଼ା ହୋଇ ରହିଅଛି। ସେତେବେଳେ ଯେଉଁ ଅନ୍ୟ ଶିଷ୍ୟ ଆଗେ ସମାଧି ନିକଟକୁ ଆସିଥିଲେ, ସେ ମଧ୍ୟ ଭିତରେ ପ୍ରବେଶ କରି ଦେଖିଲେ ଓ ବିଶ୍ୱାସ କଲେ। ତେବେ ଆଜିକାର ମହତ୍ୱପୂର୍ଣ୍ଣ ଆଲୋଚନାର ବିଷୟ ହେଉଛି ଯେ 1ରୁ 8 ପର୍ଯ୍ୟନ୍ତ ଯୋହନ ପୁସ୍ତକ ତାର 20 ଅଧ୍ୟାୟରେ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହେଇଛି। ସେଇ ଶବ୍ଦ ହେଉଛି ଅନ୍ୟ ଶିଷ୍ୟ। ତେବେ ଆଜିକାର ଭିଡ଼ିଓ ସମାପ୍ତ କରିବା ପୂର୍ବେ ମୁଁ ଦୁଇଟା ପ୍ରଶ୍ନ ରଖିବି। ସେଇ ପ୍ରଶ୍ନ ହେଉଛି, ଏଇ ଯେଉଁ ଅନ୍ୟ ଶିଷ୍ୟ ବୋଲି ଯେଉଁ ବାକ୍ୟ ଲେଖାଯାଇଅଛି, ସେଇ ଅନ୍ୟ ଶିଷ୍ୟ ଜଣକ କିଏ ଅଟନ୍ତି? ଦ୍ୱିତୀୟ ପ୍ରଶ୍ନ ରଖିବି, ଯାହା ଆମେ ଦେଖୁ ଯୋହନ ପୁସ୍ତକ ତାର 20 ଅଧ୍ୟାୟ 8 ବାକ୍ୟରେ, ସେ ମଧ୍ୟ ଭିତରେ ପ୍ରବେଶ କରି ଦେଖିଲେ ଓ ବିଶ୍ୱାସ କଲେ। ତେବେ ଯୀଶୁଙ୍କ ଶରୀର ନଥିବା ଶୂନ୍ୟ ସମାଧିରେ ପ୍ରେରିତ ପିତର ଏବଂ ଏହି ଅନ୍ୟ ଶିଷ୍ୟ ଦେଖିଲେ, ପୁଣି କ'ଣ ବିଶ୍ୱାସ କଲେ? ପ୍ରଥମ ପ୍ରଶ୍ନ, ଏହି ଅନ୍ୟ ଶିଷ୍ୟ ଜଣକ କିଏ ଅଟନ୍ତି? ଦ୍ୱିତୀୟ ପ୍ରଶ୍ନ, ସେମାନେ ଯାହା ଦେଖିଲେ ବିଶ୍ୱାସ କଲେ, ସେମାନେ କ'ଣ ବିଶ୍ୱାସ କଲେ? ତେବେ ଏ ଦୁଇଟା ପ୍ରଶ୍ନ ନିମନ୍ତେ ଉତ୍ତରରେ ଅନୁରୋଧ କରେ ଯେ ଆପଣମାନେ ଅଂଶୀ ହୁଅନ୍ତୁ। ଏହି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଯେଉଁମାନେ ଏହି ପ୍ରଶ୍ନର ଉତ୍ତରରେ ଅଂଶୀ ହେବେ, ସେମାନଙ୍କୁ ସେହିଦିନ ମୁଁ ସ୍ୱତନ୍ତ୍ର ଧନ୍ୟବାଦ ପ୍ରଦାନ କରିବି। ତେବେ ଆମେ ଆଲୋଚନାର 1ରୁ 8 ପର୍ଯ୍ୟନ୍ତ ହିଁ ନେବା, ତହିଁ ପର ବାକ୍ୟକୁ ଯିବା ନାହିଁ। ଆସନ୍ତୁ, ଏହି ଭିଡ଼ିଓରେ ସମାପ୍ତ କରେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ପାଅ ପ୍ରଭୁ, ତମେ ପୂଜା ପାଅ। ଧନ୍ୟବାଦ ପାଅ ପ୍ରଭୁ, ତମେ ପୂଜା ପାଅ। ମହିମା ଯୀଶୁ ନାମେ ମହିମା, ସ୍ତୁତି ଆରାଧନା ହୋ। ମହିମା ଯୀଶୁ ନାମେ ମହିମା, ସ୍ତୁତି ଆରାଧନା। ଧନ୍ୟବାଦ ପାଅ ପ୍ରଭୁ, ତମେ ପୂଜା ପାଅ। ଧନ୍ୟବାଦ ପାଅ ପ୍ରଭୁ, ତମେ ପୂଜା ପାଅ।